Darling. ଆରେ ଓ ନେନା ଡାର୍ଲିଂ, କୁଆଡ଼େ ଗଲୁ ରେ ଲଖେନ? ନେନା ଡାର୍ଲିଂ, ନେନା ଡାର୍ଲିଂ।
ତମେ ଏଠି?
ପିଲାଟି ଦିନରୁ ଏବେ ପର୍ଯ୍ୟନ୍ତ ତତେ କୋଳରେ ବସେଇ କେତେ ଗେଲ କରିଛି, ତତେ ଛାତିରେ ଲଗେଇ କେତେ କନ କନ ହେଇଛି। ହେଲେ ସେ ଶଳା ଅମ୍ବିକା ପ୍ରସାଦଟା ତତେ ବିବାହ କରିଦେଇ ମୋର ସବୁ ସମ୍ମାନକୁ ମାଟିରେ ମିଶେଇ ଦେଲା। ମୋ ସହିତ ପଳେଇ ଆ।
ନାଇଁ।
ହ୍ୟାଲୋ।
ନା, ତମ ସହିତ କେମିତି କୁଆଡ଼େ ଚାଲିଯିବି? ମୁଁ ବର୍ତ୍ତମାନ ଆଉ କାହାର ସ୍ତ୍ରୀ। ମୁଁ ବର୍ତ୍ତମାନ ଆଉ କାହା ଘରର ବୋହୂ। ମୁଁ ଯାଇପାରିବିନି ତମ ସାଥିରେ, କୁଆଡ଼େ ବି ଯାଇପାରିବିନି ମୁଁ।
ଶୁଣ ନେନା, ମୋ ଦେହରେ ପ୍ରବଳ ତାତି, ଅନ୍ୟ ନିଶାରେ ମସଗୁଲ ହେଇ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। ଶୁଣ, ଆସ ନେନା, ପ୍ଲିଜ ଆସ। ତମକୁ ମୋ ଛାତିରେ ରଖି ଟିକେ କନ କନ କରିଦେଲେ ମୋ ଦିଲଟା ପୁରା ଖୁସି ହେଇଯିବ।
ଓହୋ, ତୁମେ ବୁଝୁନ କାହିଁକି? ଘରେ ମୋର ବଡ଼ ଯା ଅଛନ୍ତି। ବର୍ତ୍ତମାନ ମୋ ଦେଢ଼ଶୁରଙ୍କ ଆସିବା ସମୟ ହେଇଗଲାଣି। ଏବେ ମୋ ସ୍ୱାମୀ ରୋହନ ବି ଆସି ପହଞ୍ଚିବେ।
ଆରେ, ତମେ ଏତେ ଡରୁଛ କାହିଁକି? ବିନା ଦେହରେ ଯିଏ ଯଦି ଆଖି ଉଠେଇବାକୁ ଚେଷ୍ଟା କରିବ, ଏ ଘୋଡ଼ା ଘୁଷୁରିଆ ତା ଆଖିଟାକୁ ତାଡ଼ିଦବ। ଡରନି ନେନା, ପ୍ଲିଜ ନେନା, ମୋ ଛାତିରେ ଲାଗିଯାଅ ନେନା, ପ୍ଲିଜ।
ତମେ ମୋ ଲାଗିଯାଅ, ନହେଲେ ମୁଁ ମୋ ନିଜକୁ କଣ୍ଟ୍ରୋଲ କରିପାରିବିନି, କରିପାରିବିନି କଣ୍ଟ୍ରୋଲ।
ତମକୁ ଛୁଇଁ ଦେଲା ପରେ ମୋ ବଡିଟା ପୁରା ହିଟ୍ ହେଇଯାଉଛି। ମୁଁ ବି ମୋ ନିଜକୁ କଣ୍ଟ୍ରୋଲ କରିପାରୁନି। ଶାଢ଼ୀଟା ଖୋଲିଦିଅ, ତୁମ ଗୋରା ଚମଡ଼ାରେ ମୋ ମୁହଁଟା ଟିକେ ଲଗେଇବାକୁ ଦିଅ, ପ୍ଲିଜ। କି ମଜା! ନେନା, ଆଉ ଟିକେ ପାଖକୁ ଲାଗ।